ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରୁ ଆମର ଅଫିସର୍ସ ଆସିଥିଲେ, କିଛି ଇନ୍ସପେକ୍ସନ୍ ଥିଲା, ଅଫିସିଆଲ ଟୁର୍ ଥିଲା। ତ ସେଠି କିଛି ଅପହଞ୍ଚ ଏରିଆ ଯେଉଁଠି ଅଛି, ପାହାଡ଼ ଜଙ୍ଗଲରେ କିଛି ଗାଁ ଗୁଡ଼ାକ ଅଛି। ବର୍ତ୍ତମାନ ଆମେ ନାରେଗାରେ ଏବଂ RD ଏବଂ R&B ଡିପାର୍ଟମେଣ୍ଟର ରାସ୍ତା ଚାଲିଛି। କିଛି ଜାଗା ଥିଲା ଯେଉଁଠିକି ଆମେ ସ୍କୋପ୍ ପାଇଥିଲୁ କି ଲୋକ ଡିପେଣ୍ଡ କରୁଛନ୍ତି ଆମର ମେଟେରିଆଲ୍ ନେବା ପାଇଁ, ସ୍ପେଶାଲି ରୁରାଲ୍ ହାଉସିଂ କରିବା ପାଇଁ। ଆମର ଯେଉଁ ମେଟେରିଆଲ୍, ସିମେଣ୍ଟ ଆଉ ଇଟା ଯାହା ଦରକାର ଅଛି, ମାର୍କେଟରୁ ନିଅନ୍ତି। କିଛି ଜାଗାରେ ଆମେ ଦେଖିଲୁ ଆଉ ସେଠି ବି ଆମେ ରୋଡ଼ ବ୍ୟବସ୍ଥା ବି କରୁଛୁ। ଆଉ ସେ ଜାଗାରେ ଆମେ ପାଇଲୁ ଏବଂ କିଛି ଇନ୍ସପେକ୍ସନ୍ ବି କଲୁ କିଛି ଏରିଆରେ ଯେଉଁଠିକି ଆମର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଚାଲିଛି। ସେଇଟା ଗୋଟେ ଆମେ ସ୍କୋପ୍ ପାଇଲୁ। କିଛି ଲୋକଙ୍କର ବି, କିଛି ପିଲାମାନେ ବି ଆମର ହର୍ସ ରାଇଡ଼ିଂ ଉପରେ ଇଣ୍ଟରେଷ୍ଟ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ବି। ସେଇଟା ଆମେ ଚିନ୍ତା କରୁଛୁ କିଛି ଆଗକୁ କିଛି କରିବା ପାଇଁ। ବର୍ତ୍ତମାନ ଆମେ ବଦ୍ଧପରିକର ପ୍ଲାନିଂ କରୁଛୁ ଯେ ପ୍ରତ୍ୟେକ ଗାଁରେ ନାରେଗାରେ ଆପ୍ରୋଚ୍ ରୋଡ଼ କରିବା ପାଇଁ ବି। ତ ଲୋକମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ବର୍ଷ। ଆଉ ପ୍ରତ୍ୟେକ କାମ କରିବା ପାଇଁ ଜିଲ୍ଲା ପ୍ରଶାସନରେ ଅଛନ୍ତି ସେମାନେ, ଲୋକମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି।